ତ ଏବେ ମୋର ଫାଇନାଲି ଗାଧୁଆ ପାଧୁଆ ସରିଗଲା। ତ ଏବେ ଯାଉଛି ମୁଁ ଖାଇବି, ଖାଇକି ପୁଣି ମେଡ଼ିସିନ ଖାଇବି। ମୁଢ଼ି ଦୁଇଟା ଖାଇବି ଏବେ, ଆଉ ଦ୍ୱିପହରେ ଆଜି ପଖାଳ ଖାଇବି, ପେଟ ଥଣ୍ଡା ହେବ। ଦେହଟା ତ ଭଲ ନଥିଲା, ସେଥିପାଇଁ କାଲି ରାତିରେ ମୁଁ କିଛି ବି ଖାଇନଥିଲି, ସେମିତି ଶୋଇଯାଇଥିଲି ଖାଲି ମେଡ଼ିସିନ ଖାଇକି। ଆଉ ସକାଳୁ ଉଠିଲା ପରେ ଏବେ ମୁଁ ଗାଧେଇ ସାରିଛି, ଗାଧେଇକି ରେଡ଼ି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଖାଇବା ପାଇଁ। କ'ଣ ଖାଇବି ସେଇଟା ବି ଆପଣଙ୍କୁ ଦେଖେଇବି। ନିଅ, ନିଅ। ଭାତ ହେଇଗଲାଣି।
ଭାତ ତ ହେଇଗଲାଣି। ଛଙ୍କା ଆଣିବୁ।
ଫାଙ୍କିଦେବ ନା? ହଁ, ଜଳୁନି, କମ ଯାଉଛି। ଆଉ ପାଣି ଦେବ ନା? ଖାଲି ଟିକେ ଧୋଇକି। ହୁଁ, ଏଇ ଯେଉଁ ପାଣି ଟାଙ୍କିଟା ଦେଖୁଛନ୍ତି, ଏଇଟା ଆମ ଘର ଆଗର ପାଣି ଟାଙ୍କି। ବଢ଼ିଆ କଲର୍ ବି ହେଇଛି, ବହୁତ ବଡ଼ ପାଣି ଟାଙ୍କିଟା ହେଇଛି। ଭାତ ହେଇଗଲାଣି, ଚୁଲିରେ ଭାତ ହେଉଥିଲା, କ୍ଷୀର ବସିଲା ଏବେ। କ୍ଷୀର ବସେଇ ଦେଇକି ଦିଦି ମୁଁ ଏବେ ଯିବା ଖାଇବା। ଭଲ ଲାଗୁନି, ମୁଁ ବଳ ପାଉନି କଥା ହେବା ପାଇଁ। ଏପଟେ ସବୁ ଯେଉଁ ଘର ଦେଖୁଛନ୍ତି, ଆମ କକା କାକିମାନଙ୍କ ଘର, ମାନେ ଖୁଡ଼ତାସୁର ଖୁଡ଼ଶାଶୁ ସମସ୍ତଙ୍କର ଘର ହେଇଗଲାଣି। ଏଇଟା ସାନ କକାଙ୍କ ଘର, ଏଇଟା ବଡ଼ କକାଙ୍କ ଘର, ଆଉ ଏଇଟା ମୋ ପଛର ମଝିଆ କକାଙ୍କ ଘର।
ବୋଉ, ଟିକେ ଶାଢ଼ୀଟା ପିନ୍ଧିଦେବୁ ଜାନି।
ହଁ, ମୁଁ ଯାଉଛି।
କୁଚ କରିକି ପିନ୍ଧିଦେବୁ ଟିକେ।
ତ ଆମର ଖାଇବା, ଦିଦିଙ୍କର ପଖାଳ, ମୋର ମୁଢ଼ି, ଶାଗ, ଆଳୁ ବିଲାତି ଚେନାଚୁର ଚକଟା ହେଇଛି, ଆଉ ପାମ୍ପଡ଼ କାଲି ଛଣା ହେଇଥିଲା। ଏଇ ଯେଉଁ ଖାଇବାର ସୁଖ, ସେଟା କେଉଁଠି କାହିଁ ମିଳିବ?
ଟେଷ୍ଟ ପୁରା ଇଏ।
ବୋଉ ବାପା କେଇଠି ଗଲେ ତାଙ୍କର ଯୁଗକୁ, ଯୁଗ ଗୁରୁ ପାଖକୁ। ଭାଇ ଗଲେ ତାଙ୍କ କାମର, ଛୁଆମାନେ ବାହାରିଗଲେ ସ୍କୁଲ। ଆମେ ଏବେ ବସିଗଲେ ଖାଇତେ। ମା ଖାଇକି ବିଛଣା ଧରି ସାରିଲେଣି, ଆମେ ବସିଲେ ଖାଇତେ ଦେବା। ଆଉ ମୁଁ 2 ଦିନ ହେଲାଣି ଖାଇନି, କାଲି ରାତିରେ ଖାଇନି।
ଏକାଥରେ ବେଶୀ ଖା।
ଏକାଥରେ ବେଶୀ ଖାଇନି।
ସାପ ଖାଇବୁ ନା?
ଛୁଆ ଖାଇବୁ କି?
ଆସେ, ଖୋଲିଦେବି ନା। ନା, ଗୋଟେ ବଡ଼ ଜିନିଷ ଦେଖୁଛ ଯା ଆଇଲା।
ଖାଇବୁ ନା? ହୁଁ, ପଡ଼ିବ। ପାମ୍ପଡ଼ ଖାଇ ନେଇ ପଳେଇଲା। ରିଙ୍କିଲ, ଶୁଣ ତ।
ମାରିଲେଣି, ମାରି ସାରିଲେଣି।
ହଉଛି ତ?
ହଁ, ହଉଛି।
ଆମେ କିଛି ଖାଉଛ ଦେଖଉଛ ତ?
ହଁ, ଦେଖଉଛେ। ଶାଗ ଖାଉଛ, ଚଟୁଣି ଖାଉଛ, ପାମ୍ପଡ଼ ଖାଉଛ।
ଆଉ ଦିଦିର କଣ, ମୋର କଣ?
ମୁଢ଼ି ଖାଉଛ, ପଖାଳ।
ପଖାଳ ମୁଢ଼ି।
ତା ହାତରେ କିସ?
କହିଲେ ପା ଶାଗ, ଚଟୁଣି, ପାମ୍ପଡ଼, କଞ୍ଚା ଲଙ୍କା, ସେଇଟା କହିତେ ଭୁଲିଯାଇଛ। କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆଉ ଲୁଣ ଆଉ ପାଣି ଏଗୁଡ଼ାକ ସବୁ।
ତମ ଭାଇ ଦେଖିବେ, ବୁଝିଲ ନା? ତମ ଭାଇ, କେ ଭାଇ ପୁଣି?
ଚିନି ଭାଇ।
ନା।
ଆମ ଭାଇ କେତେ ଭାଇ ଅଛନ୍ତି?
ଭାଇ।
କେତେ ଭାଇ ଅଛନ୍ତି?
ତୁମ ବାଙ୍ଗାଲୋରରେ କେତେଟା ଭାଇ କି ତମର?
ଗୋଟେ ଭାଇ।
ଆଚ୍ଛା, ହେଇଗଲା, ମୁଁ କହୁଛି।
ନି ଭାଇ କେ ଢେର ଭାଇ ଅଛନ୍ତି ତ।
ତ ଟିକେ କରାଯିବ କି?
ହୁଁ, ଟିକେ ଖାଇଲେ ପାଟିଟା ବୁଲଉଛୁ ପାମ୍ପଡ଼।
ଏବେ ପାଣି ପିଇଲା ତପୁଲୁ।
ପଖାଳ ଦୁଇଥର ଖା, ଥରେ ନୁ, ଥରେ ନେ, କେତେ ଦେଖିବୁ ଆଗ ଜବରା ରଖିଦିଅ।
ରଖିଦେମି।
ଖାଇସାରିକି ମୁଁ ଆସିଛି ଲୁଗା ସଫା ଶୁଖେଇତେ। ଏଟା ଧୋଇକି ରଖିଥିଲି ଗାଧେଇ ସାରିକି, ଯେଉଁ ଶୁଖେଇ ନଥିଲି, ଭୋକ ଲାଗିଥିଲା, ଆଗେ ଖାଇଦେଲି। କାଲି ରାତିରେ ଖାଇନଥିଲି। ଆଉ ଏଇଟା ହେଉଛି ବୋଉଙ୍କ ଲୁଗା। ବୋଉଙ୍କର ତ ହାତ ଭାଙ୍ଗି ଯାଇଛି, ବୋଉଙ୍କ ଲୁଗା ଧୋଇକି ଆଣିଛି ଦିଟା। ଆଉ ମୋର ତିନିଟା। କାଲି ଗୋଟେ ଦିନରେ ପିନ୍ଧିଥିଲି, ଗୋଟେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ଆଉ ଗୋଟେ ପୁଣି ସନ୍ଧ୍ୟାବେଳେ ପିନ୍ଧିଥିଲି। ତିନିଟା ଲୁଗା। ଆମ ଛାତ, ଆମ ପାଣି ଟାଙ୍କି ଦେଖେଇଦିଅ। ଆମ ଗାଁରେ ଗୋଟେ ଏଡ଼େ ବଡ଼ ପାଣି ଟାଙ୍କିଟା ହେଇଛି ଆମ ଘର ଆଗର। ଯିଏ ଆମ ଘର ଖୋଜିବ, ଏଇ ପାଣି ଟାଙ୍କିଟା ଖୋଜିକି ପାଇଗଲେ ଘର ଖୋଜିକି ପାଇଯିବେ ନା?
ହଁ, ଯିଏ ଓହ୍ଲେଇବ ଏଇଠି ପାଣି ଟାଙ୍କି କତିରେ ଓହ୍ଲେଇବ ଆଉ।
ଆଉ ଶାଢ଼ୀ ଗୁଡ଼ାକ ଏମିତି ଥାଏ ମୋ ଆଲମାରିର, ବର୍ଷକୁ ଥରେ ମୁଁ ଆସିଲେ ମୋର ପିନ୍ଧେ। ସେ ଧୋଇ ଧୁଆକି ଫେର ରଖିଦେଇକି ଯାଏ। ଆଉ ଗୋଟେ ରହିଲା। ବଡ଼ ଖରା ହେଇଛି ରେ, ବଡ଼ ଖରା ହେଇଛି।
ଗରମ ପଡ଼ିଲାଣି ମାନେ ଗରମ।
ଆଉ ଗୋଟେ ଲୁଗା ଏଇଠି ପକେଇଦେବି। ଗୋଟେ ପଳେଇ ଆସ ତମେ, ଗୋଟେ ଏପଟକୁ ଧରି ଆସ। ତ ଲୁଗା ଶୁଖା ସରିଲା, ଚାଲନ୍ତୁ ତଳକୁ ଯିବା। ନା, ମୁଁ ଏଇଠି ଗୋଟେ ଜିନିଷ ଦେଖାଉଛି, ଆମ କକା କାକାଙ୍କ ଘର ଦେଖାଉଛି। ବାଲ୍ଟିଟା ଆଣ ତରିକି। ଏଇ ଘରଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୋ ସାନ କକାଙ୍କ ଘର, ମାନେ ସାନ ସାନ ଖୁଡ଼ତାସୁର ଏଇଟା, ଆଉ ସେଇଟା ହେଉଛି ବଡ଼, ସେଇଠି ରହୁଛନ୍ତି। ଏଇ ଘରଟା ତାଙ୍କର କାମ ହେଉଛି। ଆଉ ଏଇଟା ହେଉଛି ଆମର ମଝିଆ କକା। ସମସ୍ତଙ୍କର ଘର କାମ ଚାଲିଛି, ଆମର ବି ଘର କାମ ଚାଲିଛି। ସେଥିପାଇଁ ମୋର ଉପର ତାଲାର ସବୁ ଜିନିଷ ଅଛି। ଟିକି, ଟିକି, ଏ ଟିକି ମ୍ୟାଡ଼ାମ, ଟିକେ ଆସନ୍ତୁ। ଲୁଚି ପଡ଼ିଲେ। ଟିକି ହେଉଛି ବଡ଼ କକାଙ୍କ ଝିଅ, ଆଉ ଇଏ ହେଉଛନ୍ତି ଆମ ମଝିଆ କକାଙ୍କ ଝିଅ। ଏପଟକୁ ଆସ, ଦୁଶୁନି। ଇଏ ଆମ ମଝିଆ କକା ଝିଅ, ଆଉ ଟିକି ହେଉଛନ୍ତି ବଡ଼ କକାଙ୍କ ଝିଅ। ଆମର ଏଠି କକାମାନଙ୍କର ସମସ୍ତଙ୍କର ଗୋଟେ ପୁଅ ଗୋଟେ ଝିଅ ସମସ୍ତଙ୍କର। ବଡ଼ କକାଙ୍କର ବି ଗୋଟେ ପୁଅ ଗୋଟେ ଝିଅ, ମଝିଆ କକାଙ୍କର ବି, ସାନ ବି, ଆଉ ଦିଦିଙ୍କର ବି ଗୋଟେ ପୁଅ ଗୋଟେ ଝିଅ। ମୋର ଖାଲି ଗୋଟେ। ଲୁଗା ସଫା ସରିଗଲା, ଏ ସଫା କରି ଶୁଖା ସରିଗଲା। ତଳକୁ ଚାଲ। ଦିଦିଙ୍କର ଏଇଟା ଆମ ଉପର ତାଲାର ଘର ଦେଖନ୍ତୁ, କିଛି କାମ ବି ହେଇନି, ପ୍ଲାଷ୍ଟର ବି ହେଇନି। ଏଇ ରୁମ୍ଟାରେ ମୋ ଜିନିଷ ଗୁଡ଼ାକ ଅଛି ସବୁ, ମୁଁ ଉଠେଇ ଆଣିଥିଲି, କାହିଁକିନା ତଳ ତାଲାର କାମ ହେଉଛି, ବହୁତ ଧୂଳି ସିମେଣ୍ଟ, ତ ସବୁ ଜିନିଷକୁ ଉପରକୁ ଉଠେଇ ଆଣିଥିଲେ। ଉପରେ ସବୁ ଜିନିଷ ଅଛି। ତଳ ତାଲାରେ ବି କମ୍ପ୍ଲିଟ୍ କାମ ହେଇନି, କିନ୍ତୁ ରହୁଛି। ଆଜ୍ଞା, ଆଜ୍ଞା।
ଏଇଟା ଭିଡିଓ କର। ଟିକେ ମାଡ ଖାଇକି ତା ହାତ ଲାଲ ପଡିଛି। ମୁଁ କହୁଛି ରୁଳା ବସିଯାଇଛି।
ମା, କିଏ ପିଟିଲା?
ମାଡ ଖାଇଛି ସ୍କୁଲ ଟ୍ୟୁସନରେ। ଦେଖି କହୁଛୁ ନା ତ ମୁଁ ମାଡ ଖାଇନି।
ଦେଖି ମା, ଦେଖ, ଇଏ ଆମ ବଡ଼ କକା ଝିଅ। ଦେଖ ଦେଖ, ଟିକି ଟିକି ଟ୍ୟୁସନରେ ମାଡ଼ ଖାଇଛନ୍ତି। କେ ପାଠ? ଏ ମା, ଟିକି, ତମେ ପାଠ କରିପାରିଲନି? କେ ପାଠ କରିପାରିଲନି କୁହ?
ଟିଉସନରେ ମାଡ଼ ଖାଇଛି।
ମାଡ ଖାଇଛି କହୁଛୁ ନା ତ ମାଡ ଖାଇକି ମାଡ।
ଟିକି, କେ ପାଠ ନାଗି ମାଡ଼ ଖାଇଲ?
ଇଂଲିଶ।
ଏ ମା, ସେଇଟା ଟିକେ ଆମେ ଟିକେ ଓଡ଼ିଆ ଲୋକ ଟିକେ ଦୁର୍ବଳ ନା, ଆଉ କେହି ବୁଝୁନାହାନ୍ତି।
ମାଡ଼ ଖାଇଲା।
ମତେ ଟିକେ ଝାପସା ଦେଖାହେଲା ନା।
ମୁହନ୍ତି ନା ତାର କହିଲାନି।
ଟିକେ ଦେଖାଉନ।
କତିରେ ମାଡ଼ ଖାଇକି।
ସଜ ମଜ ହବ, ଯାଅ ଟିକେ ଲିପଷ୍ଟିକ୍ ମାରିକି ଆସିବ, ଯାଅ। ହଁ, ଯାଅ, ସଜ ହେଇକି ଆସିବ, ଯାଅ।
ଯା, ସଜ ହବୁ ଟିକେ।
ଯାଉନ?
କ୍ୟାମେରା ସାମ୍ନା ବାହାରିବୁ, ତାପରେ ତ ତାପରେ ପ୍ରସ୍ତାବ ଆସିବ।
ଯାଉନ।
ମାଡ଼ ଖାଇନେ କୁହନ୍ତି ନା, ସେ କହିବ ସ୍କୁଲର ମାଡ଼ ଖାଇନେ।
ଆମର ଦିଦିଙ୍କ ନାଗି ଏଇଟା ଗିଫ୍ଟ ଆସିଛି, ବାସନ ଷ୍ଟାଣ୍ଡ।
ଖୋଲାଟା।
ଚଣ୍ଡି ମାଡ଼ ଖାଇକି ଦେଖଉନ।
ଖାଇଲୁ ଖାଇଲୁ।
ଭଲ ଦୁଶୁଛ, ଭଲ ଦୁଶୁଛ, ଭଲ ଦୁଶୁଛ, ଦେଖ କିସ କରି। ଆଉ ରିଙ୍କିଟା ଆମର ଭଲ ଛୁଆ, ଜାଣିଛ ନା? ମୋ ଭିଡ଼ିଓ କରିଦଉଛନ୍ତି, ଦେଖେଇ ଦଉଛନ୍ତି। ହଁ, ଆସୁନ ସାମ୍ନାକୁ।
ତମେ ଧର, ତମେ ଧର, ମୁଁ କରୁଛି।
ଏ ମୁଁ ଧରିଛି, ମୁଁ ଧରିଛି। ଏ ଆମ ବଡ଼ କକାଙ୍କ ଝିଅ ନା, ନା ନା, ଟିକେ ନା, ଏ ରଙ୍ଗନା ନା। କିନ୍ତୁ ବଡ଼ ପତଳା ହେଇଯାଇଛନ୍ତି। କିସ ଏତେ ଚିନ୍ତା କରୁଛନ୍ତି? ଶାଶୁଘରୁ ତ ଏବେ ଯିବନି, କାହିଁ ଏତେ ଚିନ୍ତା କରୁଛ?
ଆଗ ପ୍ରିପେୟାର ହଉଛି ପାଠର।
ନା ନା, ମାଡ଼ ଖାଇକି ସ୍କୁଲର କୁହନ୍ତି।
ଆଉ ଏଠି ଦିଦି ତାଙ୍କର ନାଗି ପଡୁଛନ୍ତି ତାକୁ। ବାବା, ଅମୃତ ଖାଇଗଲେ କି ଆଉ?
ମାନେ
ସେ ବାଲ୍ଟିର ଲୁଗା ଗୁଡ଼ା ଧୁଆ ହବ କି?
ରୋଷେଇର କାମଟା ସରିଲା ନା, ନ ପଚାରିବ। ରୋଷେଇର କାମଟା ସରିଲା ପରେ ତମେ 2-4 ଦିନ ଯାଇ ଶୋଇପଡିବ। କାହିଁକି ନା ତମର ବଡ଼ ସ୍ୱପ୍ନ ରୋଷେଇର କାମ।
କିଏ କହିଲା ଲୋ?
ଚିନୁ କହିଲେ, ମୁଁ ଯୋଉ ରୋଷେଇଘର ରୋଷେଇଘର ହଉଛୁ ନା, ଏ ଛୁରୀଟା ଆଣନା ଦେଇ କହିଲେ, ରୋଷେଇଘର କାମ ସରିଲେ 2 ଦିନ ଖଣ୍ଡେ ଶୋଇବ ଯାଇକି ସେ ଘର। ମନ ଖୁସି ହବ। ବଡ଼ ସେଲେଟ।
ଏଠି ବସେ। ମା, ମା, ତମେ ଷ୍ଟାଣ୍ଡ ହେଇଯାଉନ, ମୋ ମୋବାଇଲ ଷ୍ଟାଣ୍ଡ। ମୋ ମୋବାଇଲ ଷ୍ଟାଣ୍ଡ ହେଇଯାଅ ତମେ।
ତମ ଉପରେ ରଖିକି କରାଯିବ। ଅଛି ମୋବାଇଲ ଧରିବା ବି କିଏ ମୋ ବାହାଘରକୁ ଅଛି ଏ ଯୋଉ ହଁ, ସେଲ୍ଫି।
ନା, ସେଲ୍ଫି ଷ୍ଟିକ୍। ନା, ମୋର ଷ୍ଟାଣ୍ଡ ଥିଲା, ମୁଁ କହିଲି 2 ଦିନ ନାଇଁ କାହିଁ ବୋହିକି ନେମି ତାକୁ, ସେ ନେଇ ଆଣିବି, ବୋହିକି କେତେ ଆଣିବି।
ଛାତ ଉପରେ ଲୁଗା ଶୁଖେଇଲେ କଲେ।
ମୁଁ ପଚାରିନି ତ ଯାହା କହୁଛୁ, କାହିଁକି ନା ସେ ପଳେଇଲେ ମାନେ ହଁ, ସେ ତ କାଲି
କାଲିକି ପଳେଇମି, କାଲିକି।
ହଁ ନା।
ମା, ଦିଦି ଦେଖ, ଉପରୁ ଛାଟି କୁଣ୍ଡେଇ ଦିନ ନା ମୁଣ୍ଡ ଦେଖନି।
ଲୋ, ହୁଲି ଯାଉ।
ନା, ତୁ ନେଇକି ଯିବୁ, ଛାଡ଼ିଦେବୁ ଗାଡ଼ି।
ହୁଲି ଯାଉ ଏବେ।
ଆମର ହୁଲି ମେଳା ବା ହବ, ମୁଁ ବୁଲତେ ଯିମି।
ଏଠି ନା ଆଇଛୁ, କାଲି କାହିଁ ପଳେଇଲୁ?
ଘର ଟାଣ ଲୋ।
ଲୋ ଅନନା।
ଆଜ୍ଞା।
ଏଇ।
ଆଜ୍ଞା।
ତୁ କହୁଛୁ ଘର ତମର କେଇଟି ସେଠି ଯୋଉ?
ଗୁଜୁରାଟର।
ଗୁଜୁରାଟର, ସେଠୁ ଆଣିଲା କିଏ ତୋତେ?
ଏକଲା ଆଇନି।
ଏକା ଗାଡ଼ିରେ ଚାଲି ଆସି ଉଲାଡ ଉଲେଇଲୁ?
ହଁ, ମା ଛୁଆ ଏକଲା ଚାଲି ଆଇଲେ।
ଏକା ଚାଲି ଆଇଲୁ ଗାଡ଼ିର କେତେ କରିବ ଆଉ ଉଲାଡ ବାପ ଘର କତିରେ ଉଲେଇଲୁ।
ପୁରା ପେପର
ସେଠିକି ତ ଗାଡ଼ି
ଆଣ ତ, ଏଇଠି ରଖିଦବା ଚେୟାର ଫେୟାର
ମୁଁ ଧରୁଛି।
ର ଉଲାଡ଼ିକି ତ ଗାଡ଼ି ଆସିନଥିବ, ଉଲେଇଲୁ।
ଉଲେଇନି, ଆଗେ ଉଲେଇନି ନା ଭୁବନେଶ୍ୱରର, ତାପରେ ମୁଁ ଭୁବନେଶ୍ୱରରୁ ଆଉ ଗୋଟେ ଗାଡ଼ି ଚଢିକି ବାଲେଶ୍ୱର ଉଲେଇନି। ହଁ, ବାଲେଶ୍ୱର।
ଏକୁଟିଆ ମା ଛୁଆ ଏଥର।
ଆଉ ମୋ ଭାଇ ଭୁବନେଶ୍ୱର ଅଛି ପରା, ହଁ, ସେ ସେଇଠି ଓହ୍ଲେଇ ଦେଲା।
ସେଠି ଓହ୍ଲେଇଲା ସବୁ।
ମା, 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 ତମେ ମତେ କେତେ ଭଲ ପାଅ?
ଏତିକି ଅନେକ।
କୁହ, ମତେ କେତେ ଭଲ ପାଆନ୍ତି ମା କହିଲେ, କୁହ।
ସମସ୍ତେ ଦିଲ ଶିଖିକି ରଖ।
ନା, ତମେ କହୁନ।
ମଲା ଦିଟା ନାତୁଣୀ।
ଯେତିକି ମାନିଛ କୁହ।
ମୁଁ ତ ମା କହୁନି ତମେ ଦିଦି କି କେତେ ଭଲ ପାଉଛ, ମତେ ଭଲ ପାଉଛ, ସେଟା ପଚାରୁନି।
ହଁ।
ମତେ କେତେ ଭଲ ପାଉଛ?
ସେତିକି ନା, ତତେ ସେତିକି।
ଏଠି କମ୍ପେୟାର କରାହଉନି, ଏଠି କମ୍ପେୟାର କରାହଉନି।
ମା, ଟିକେ ଗେଲ କରିଦେ ତମେ।
ନା ନା।
ମା, ଟିକେ ଗେଲ କରିଦେ।
ଟିକେ ଗେଲ କରିଦିଅ।
ଦିଦି ଯିଏ।
ହଁ ମା।
ଦିଦି ଯିଏ, ତୁ ସେ ନା ଦିଟା ବୋଲି ମୋ ନାତୁଣୀ ବୋହୂ ମତେ ନି ଆହୁରି ଭାଗ୍ୟ।
ଆହୁରି ଆସିବ ବୋଲି ଜାଣିନ କି?
ଆହୁରି ଆଇବେ ବାପୁନୁର କାନୁର।
ରହିତା ଦେଖିବୁ, ରହିତା ଦେଖିବୁ।
କେତେ କଷ୍ଟ ପାଉଛନ୍ତି ମା।
ଫୁଲ ଇଆଡ଼କୁ ଦେଖ, ଦେଖ ଦିଦିଙ୍କର।
ଏ ବାସନ ବଢିଆ ହେଇଛି।
ନାତି ଅନାତି।
ଏଟା ଭାଙ୍ଗି ହେଇଛି ନା କଣ ଭାବୁଛୁ ଏଟା?
ଛୁଆ ତାର।
ହଉ, ତା ହାଡ଼ ଗୁଡ଼ ନାଡ଼।
ସବୁ ନେଇ ଚାଲିଯାଇଛି ନା? ମାନେ ବାସନ ଷ୍ଟାଣ୍ଡକୁ ନେଇକି ବୋହି ବୋହିକି ଆସୁଛ ଗୁଜୁରାଟରୁ।
କାହା ପାଇଁ?
କେବଳ ଦିଦିଙ୍କ ପାଇଁ। ଆଉ ଦିଦି ଯେ ସିଏ ହଉଛନ୍ତି ଘର କାମିକା ଦିଦି।
ଏଟା ରୋଷେଇ ଘର ନା, ହଁ। ଯେତେବେଳେ ହାତ ନ ପାଇବ।
ତୁମେ ଚଣ୍ଡି ମୋର ପାୱାର।
ସେଟା ହେଇରେ ରହିବ ନା?
ହେଇନି।
ସେଗୁଡ଼ା।
ପଛ କ୍ୟାମେରା ଭାଉଜ କରୁନ।
ବନ୍ଦ କର, ବନ୍ଦ କରି କରିବ।